ତେବେ ମିଥୁନ ରାଶିରେ କ'ଣ ହେବ ନା, ଶନି ହେଉଛନ୍ତି ଅଷ୍ଟମାଧିପତି, ନବମକୁ ଗଲେ ତେବେ ବହୁତ ଦିନର କାର୍ଯ୍ୟଗୁଡ଼ିକ ଯାହା ଆପଣଙ୍କ ପାଖରେ ଅଟକିକି ରହିଥିବ, ତାହା ଏଥରକ ହେଇଯିବ। ତା ସହିତ ବୃହସ୍ପତି ହେଉଛନ୍ତି ଆପଣଙ୍କର ଆମର ଦଶମାଧିପତି, ଦଶମରେ ଅଛନ୍ତି, ଭଲ କର୍ମ ଗୁଡ଼ିଏ ଆପଣ କରିବେ। କିନ୍ତୁ ଯେହେତୁ ଶନି ଏକାଦଶ ଘରକୁ ଦେଖୁଛନ୍ତି, ଯେତିକି ଆପଣ ଆର୍ଥିକ ଅବସ୍ଥା, ଆପଣ ଆର୍ଥିକ ସ୍ଥିତି ଅଛି, ତାଠାରୁ କିଛି ଉପରକୁ ଯିବେ। ଆପଣ ଭଲ ଇନକମ୍ କରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ ସେତିକି ହେଇଯିବ। ତାର କାରଣ ହେଉଛି ବୃହସ୍ପତି ଚତୁର୍ଥ ଘରକୁ ଆପଣଙ୍କର ଦେଖୁଛନ୍ତି। ତେଣୁକରି ଆପଣ ଘର, ବାଡ଼ି, ଜାଗା ଏଗୁଡ଼ିକ କିଣିବେ, ଯାହାଦ୍ୱାରା କି ଇନକମ୍ ବି ହେବ, ଆପଣ ଇନଭେଷ୍ଟ ବି କରିଦେବେ। ତେଣୁକରି ଖର୍ଚ୍ଚ ମାନେ ଆୟ ଯେତିକି, ବ୍ୟୟ ତାଠାରୁ ଅଧିକ ହେବ। ଏବଂ ଆପଣ ଏଥରକ ମଙ୍ଗଳ ଆପଣଙ୍କର 12 ଘରେ ଥାଇକି, ବୃଷରେ ଥାଇ ଷଷ୍ଠ ଘରକୁ ଦେଖୁଥିବାରୁ ଆପଣଙ୍କର କ'ଣ ହେବ ନା, ଯଦି ଆପଣ ଲୋନ୍ ପାଇଁ ଆଦାୟ ଆପ୍ଲାଏ କରିଛନ୍ତି, ବହୁତ ଦିନ ହେଲା ତାହା ହେଇପାରୁନି, ଏଥରକ ଆପଣଙ୍କର ଏଇ ବର୍ଷ ହେଇଯିବ ଏବଂ ଆପଣଙ୍କର ଘର, ବାଡ଼ି, ଜାଗା ମଧ୍ୟ ଆପଣ କିଣିପାରିବେ। ତା ସହିତ ଆପଣଙ୍କର ହେଇପାରେ ଇନକମ୍ ଟ୍ୟାକ୍ସ, ଭିଜିଲାନ୍ସ ରେଡ୍ ହେବାର ବିଶେଷ ସମ୍ଭାବନା ଅଛି। ତେଣୁକରି ଯେଉଁମାନଙ୍କର ଅଷ୍ଟମରେ ଆପଣ ଯଦି ଦେଖୁଛନ୍ତି କୌଣସି ଗ୍ରହ କିମ୍ବା ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ସେଇ ଅନୁସାରେ ଏଇ ଜିନିଷ ଗୁଡ଼ିକ ହେବ। ସ୍ପେଶିଆଲି ଏହା ମେଷ ପାଇଁ ବି କୁହାଯାଉଛି, ମିଥୁନ ପାଇଁ ବି ମଧ୍ୟ କୁହାଯାଉଛି। ତାପରେ ଯାହାର ଯାହାର ଯେପରିକି ତୁଳା ଆସିବ, ତାହା ଆମେ କହିବୁ। ମିଥୁନ ପାଇଁ ଏହା ନିଶ୍ଚୟ ଆପଣଙ୍କର ବହୁତ ଦିନର ଅଟକିଥିବା କାମ ହେବ, ଘର, ବାଡ଼ି, ଜାଗା କିଣିବେ ଏବଂ ଆପଣଙ୍କର ଶାରୀରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ କିଛି ଅସୁବିଧା ହେବନି, କିନ୍ତୁ ମାନସିକ ଅଶାନ୍ତି ଆପଣଙ୍କ ସହିତ ଲାଗି ରହିବ। ଏହିପରି ଏହି ବର୍ଷଟି ଆପଣଙ୍କର ଗତି କରିବ। ତେବେ ଆପଣ କ'ଣ କରିବେ? ଯେହେତୁ ଶନି ଅଛନ୍ତି, ତେଣୁକରି ଆପଣ କ'ଣ କରିବେ? କିଲେ କଳା ରାଶି, ତା ସହିତ ଗୋଟିଏ ନଡ଼ିଆ ବାନ୍ଧିଦେବେ। ବାନ୍ଧି ଦେଇକି ସେଥିରେ ଲୁହା କଣ୍ଟା ସାତଟି ଦେବେ। ଦେଇକି ଆପଣଙ୍କ ମୁଣ୍ଡ ଉପରେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଆପଣ ବହୁଥିବା ପାଣିରେ ଭସେଇ ଦେବେ। କିନ୍ତୁ ପାଣି ଗୋଟେ ଜାଗାରେ ନଥିବ, କେନାଲ ହଉ, ନଦୀ ହଉ, କିନ୍ତୁ ବୋହିକି ଚାଲି ଯାଉଥିବ। ଯାହାଦ୍ୱାରା କି ଯେତେବେଳେ ସେଇ ଆପଣ ବାନ୍ଧିକି ଯେତେବେଳେ ଭସେଇବେ, ତାକୁ ଯେତେବେଳେ ମାଛ, କଇଁଚ କିମ୍ବା ଜୀବଜନ୍ତୁ ଖାଇବେ, ସେତେବେଳେ ସେ ଆଶୀର୍ବାଦଟା ଆପଣଙ୍କ ଉପରକୁ ଆସିବ। ତେଣୁକରି ଆପଣ ଯେହେତୁ ଆପଣ ଶନିବାର ଏଇଟା କରିଦେବେ କିମ୍ବା ମଙ୍ଗଳବାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁ ଫଳପ୍ରାପ୍ତି ହେବ।